Abinash, you are under arrest. ଅବିନାଶକୁ ଆଜୀବନ କାରାଦଣ୍ଡ ହେଇପାରେ, କାହିଁକିନା ତମମାନେ ଭୁଲ ଡିସିସନ୍ ନେଇଛ। ଉପରୁ ଅର୍ଡ଼ର ଅଛି, ମୁଁ କିଛି କରିବିନି।
ସାର୍, ଏବେ କ'ଣ ହେବ?
ଭୁଲ କଲେ ଦଣ୍ଡ ପାଇବା ସ୍ୱାଭାବିକ। ମୁଁ ଯେତେବେଳେ ଭୁଲ କରିଛି, ଦଣ୍ଡ ପାଇବାକୁ ଡରିବି କାହିଁକି?
ଆପଣ ସେମିତି କୁହନ୍ତୁନି ସାର୍। ଆପଣ ତ ରମଲା ପଟ୍ଟନାୟକକୁ ଧରିବା ପାଇଁ ଚାଲ କରିଥିଲେ, ଆପଣଙ୍କର ଭୁଲ ରହିଲା କୋଉଠି ସାର୍?
ନା ବୋଲୁ ନା, ତମେ ଯାହା କହୁଛ ମୁଁ ବୁଝିପାରୁଛି। ତମେମାନେ କେହି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ସାର୍, ଆପଣ
କମଲ, ଏଇଟା ହେଉଛି ହୋମ୍ ମିନିଷ୍ଟରଙ୍କର ଅର୍ଡ଼ର, ଆମକୁ ମାନିବାକୁ ପଡ଼ିବ। ମୁଁ ଜାଣେ କମଲ, ତମେମାନେ କେହି ମୋତେ ଆରେଷ୍ଟ କରିପାରିବନି। ବୋଲୁ, ଲକଅପ୍ ଖୋଲ, ମୁଁ ନିଜେ ବସିଯିବି। ଆରେ ଖୋଲ, ଆରେ ଖୋଲ କହୁଛି, ଯାଅ।
ଅଗ୍ନି ଫୋନ୍ କାହିଁ ଉଠାଉନାହାନ୍ତି? ଉଠା ଉଠା, ଫୋନ୍ ଉଠାଅ।
ରୋହିତଙ୍କର ଫୋନ୍ ଉଠେଇବି ନା ଉଠେଇବିନି? ମୋ ଛାତି କାହିଁ ଏମିତି ଧକ ଧକ ହେଉଛି? ହ୍ୟାଲୋ।
ହଁ ହ୍ୟାଲୋ ଅଗ୍ନି, ତମେ ଯଦି ଖରାପ ନ ଭାବିଥାନ୍ତ ତାହେଲେ ଗୋଟେ କଥା କହିଥାନ୍ତି।
ରୋହିତ, ଏମିତି କ'ଣ କହିବେ ଯେ ମୋତେ ପଚାରୁଛନ୍ତି?
ତମେ ଏମିତି ସାଇଲେଣ୍ଟ କ'ଣ ପାଇଁ? ଆଚ୍ଛା ଠିକ୍ ଅଛି, ତମେ ଚାହୁଁନ ଯଦି ମୁଁ ତାହେଲେ କିଛି କହିବିନି, ଫୋନ୍ ରଖିଦେବି।
ନାଇଁ ରୋହିତ, ତମେ କାହିଁ ସେମିତି ଭାବୁଛ? କ'ଣ କହିବାର ଅଛି କୁହ।
ଆକ୍ଚୁଆଲି ଅଗ୍ନି, ତମ ସାଙ୍ଗରେ ଦେଖା କରିବା ପାଇଁ ଇଚ୍ଛା ହେଉଥିଲା।
ମୋ ସହିତ?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆକ୍ଚୁଆଲି ସେଇଟା ଫୋନ୍ରେ କହିପାରିବିନି, ଦେଖା ହେଲେ କହିବି।
ହେଲେ ମୁଁ ତ ଏବେ ଡ୍ୟୁଟିରେ ଅଛି।
ହଁ ମୁଁ ଜାଣିଛି ଅଗ୍ନି, ତମେ ଏବେ ଡ୍ୟୁଟିରେ ଥିବ। ଆଚ୍ଛା ଗୋଟେ କାମ କର, ତମ ସାଙ୍ଗରେ ମୁଁ କଥା ହେଇସାରିଲା ପରେ ମୁଁ ତମକୁ ଥାନାଟି ଡ୍ରପ୍ କରିଦେବି, କ'ଣ କହୁଛ?
ଆଚ୍ଛା ଠିକ୍ ଅଛି, ତମେ ମୋତେ ଯୋଉଠି ଛାଡ଼ିଥିଲ ମୁଁ ସେଇ ଜାଗାରେ ଅପେକ୍ଷା କରୁଛି।
ଆଚ୍ଛା ହଉ ଠିକ୍ ଅଛି, ସି।
ମୁଁ ଦେଖୁଛି ମୋ ପିଲାମାନଙ୍କ ପାଇଁ ଏ ଘରେ କେହି ବି ଟିକେ ଟେନସନରେ ନାହାନ୍ତି। ସେମାନେ କେମିତି ବିପଦରୁ ମୁକୁଳିବେ ସେ କଥା ଚିନ୍ତା ନ କରି ରୋହିତର କେମିତି ଆଉଥରେ ବାହାଘର ହବ ସେଇ ବିଷୟରେ ସମସ୍ତେ ଲାଗି ପଡ଼ିଛନ୍ତି। ଯେମିତି ରୋହିତର ଆଉଥରେ ବାହାଘର ହେଲେ ଏ ଛୋଟରାୟ ପରିବାର କୂଳ ଉଜ୍ଜଳ ହେଇଯିବ। ଆଉ ଛି, ଏମାନଙ୍କର କେମିତି ଚିନ୍ତାଧାରା କେଜାଣି। ମମି ବି ସବୁ ଜାଣି ଶୁଣିବା ଲୋକ ହିଁ ରୋହିତକୁ ବାଧ୍ୟ କରୁଛନ୍ତି ବାହା ହେବା ପାଇଁ। ମତେ ତ ଲାଗୁଛି ମୋ ଛୁଆମାନଙ୍କର ଏ ଘରେ କିଛି ଆବଶ୍ୟକତା ହିଁ ନାହିଁ। ହେ ଭଗବାନ, ମୋ ଛୁଆଙ୍କୁ ରକ୍ଷା କର ପ୍ରଭୁ।
ଅପା, ମୁଁ ତମ ପାଇଁ ଫଳ ନେଇକି ଆସିଛି, ନିଅ ଖାଇଦିଅ। ଏବେ ତମକୁ ପୁରା ବିଶ୍ରାମ ଦରକାର, ନିଅ।
ରାଧା, ତୁ ମୋ ପଛରେ କ'ଣ ପାଇଁ ପଡୁଛୁ କହିଲୁ? କଟା ଘାରେ ଲୁଣ ଛିଞ୍ଚିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। କାନ ଖୋଲିକି ଶୁଣ, ତୁ ଯାଇକି ତୋ କାମ କର। ମୁଁ କ'ଣ ଖାଇଲି ନ ଖାଇଲି, କୋଉଠି ବସିଲି କୋଉଠି ଉଠିଲି, ସେ କଥା ତୋର ଧ୍ୟାନ ଦେବା ଦରକାର ନାହିଁ। ଯା ଏଠୁ।
ଅପା,
ତତେ ଯେତିକି କହିଲି ସେତିକି କର, ଯା ଏଠୁ। ଆରେ ଯା ପରା କହୁଛି।
ଇନ୍ଦୁ,
ମୁଁ ଦେଖୁଛି ଦିନକୁ ଦିନ ତୋର ହାବଭାବ ବଦଳିଗଲାଣି। ନିଜକୁ ଟିକେ କଣ୍ଟ୍ରୋଲ କର। ବଡ଼ ବୋହୂ ହିସାବରେ ତୋ ଦାୟିତ୍ୱ ବୋଧେ ଭୁଲି ଯାଉଛୁ।
ମମି, ଆପଣଙ୍କୁ ଖାଲି ମୋର ଦୋଷ ଦେଖାଯାଉଛି, ଏ ଘରେ ଆଉ କାହା ଦୋଷ ଦେଖାଯାଉନି? ଆପଣଙ୍କୁ ଗୋଟେ ମାର ଦରଦ ଦେଖାଯାଉନି?
ଅପା, ମୁଁ ବି ତ ମା ହେବାକୁ ଯାଉଛି, ତମେ ମୋତେ ଧକ୍କା କେମିତି ମାରିଲ? ଯଦି ମୋ ଛୁଆ ଉପରେ ପ୍ରେସର ପଡ଼େ?
ତୁ ଏ କ'ଣ କହୁଛୁ ରାଧା? ସତରେ ତୁ ମା ହେବାକୁ ଯାଉଛୁ?
ହଁ ବୋଉ।
ହେ ଭଗବାନ, ତମେ ମୋ ଦୁଃଖ ଶୁଣିଛ। ମୋ ରାଧାକୁ ତମେ ପୁଣି ଥରେ ମା ହେବାକୁ ସୁଯୋଗ ଦେଇଛ। ରାଧା ମା, ତୁ ଏଥର ଯାଇକି ରେଷ୍ଟ ନେ। ତୋ ସାଙ୍ଗରେ ଆଗରୁ ଯାହା ବି ହେଇଥିଲା ଏଥର ସେମିତି ମୁଁ ଆଉ ହବାକୁ ଦେବିନି। ଇନ୍ଦୁ, ତୁ କ'ଣ କହିଲୁ? ତୋ ପିଲାମାନଙ୍କ ପ୍ରତି ଆମର କାହାର ଦରଦ ନାହିଁ। ତୁ ଯାହା କହିଲୁ ଏକଦମ ଭୁଲ କହିଲୁ। ଦେଖ ଇନ୍ଦୁ, ସେମାନେ ହେଉଛନ୍ତି ଏ ପରିବାରର ଭବିଷ୍ୟତ, ଆଉ ସେମାନଙ୍କ ପାଇଁ କ'ଣ କର୍ତ୍ତବ୍ୟ ସେଇଟା ମୋତେ ଭଲ ଭାବରେ ଜଣା। ଇନ୍ଦୁ, ଯାହା କରିବେ ଡିଆଇଜି ସାର୍ କରିବେ। ସେଇ କଥାକୁ ନେଇ ଘରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ମୁଁ ଭାବୁଛି ଏକଦମ ଭୁଲ। ଚାଲ ରାଧା, ତୁ ଟିକେ ରେଷ୍ଟ ନେବୁ, ଚାଲ।
ଆଚ୍ଛା, ମୁଁ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି? ବୁଝିଗଲି ମମି, ଭଲ ଭାବରେ ବୁଝିଗଲି। ମୋ ମନର ଦରଦ ଆପଣଙ୍କୁ ଦେଖାଗଲାନି, ରାଧାର ମା ହେବା କଥା ଶୁଣିକି ତା ପ୍ରତି ଦରଦ ଉଛୁଳି ପଡ଼ିଲା। କ'ଣ ନା ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି? ମମି, ଏ ପାତର ଅନ୍ତର ଆଉ ବେଶୀ ଦିନ ନୁହେଁ, ଭଗବାନ ସବୁ ଦେଖୁଛନ୍ତି। ତୁ ବି ମନେ ରଖ ରାଧା, ତୋର ପୁଅ ନ ହେଇକି ଝିଅ ହିଁ ହବ। ଏ ଘରେ ମତେ ସମସ୍ତେ ଯେତିକି ଆଘାତ ଦେଇଛ, ଏଇଟା ହେଉଛି ଗୋଟେ ମାର ଅଭିଶାପ।
ହେଇଠି ତମେ ସେଠି ପହଞ୍ଚିକିରି ମୋ ପାଖକୁ ଟିକେ ଫୋନ୍ କରିବ, କାହିଁକି ନା ସେ କିରଣ ଭାରି ବ୍ୟସ୍ତରେ ଥିବ, ମୋ ପାଖକୁ ଜମା ବି ଫୋନ୍ କରିବନି।
ତୁ ଠିକ୍ କହିଛୁ ଲୋ ବୁଢ଼ୀ, ଆମେ ସେଠି ପହଞ୍ଚି ତତେ ଫୋନ କରିକି ସବୁ ଜଣେଇବୁ।
ଏ ଜେଜି, ଏ କିରଣ ଭାଇ ସିନା କାମ ବ୍ୟସ୍ତରେ ରହିକି ତତେ ଫୋନ୍ କରିପାରିବନି, ଆମେ କିନ୍ତୁ ତତେ ଫୋନ୍ କରିବୁ, ହେଲା?
ହଇରେ ଯୋଗଣିଖିଆ ଲାଲୁ, ଏବେ ଯୋଉ ବସ୍ ଅଛି ଯଦି ଛାଡ଼ିଦିଏ ଆଉ 2 ଘଣ୍ଟା ପରେ ବସ୍ ଯାଇକି ମିଳିବ। ଚାଲ ଚାଲେ, ଆମେ ଆସୁଛୁ ଲୋ ବୁଢ଼ୀ।
ଆରେ ହେଇ ଶୁଣ, ମୋ କଥା ମନେ ରଖିଲଟି?
ଏ ଜେଜି, ତୋ କଥା କେମିତି ମନେ ରହିବନି କହିଲୁ? ମୁଁ ନା ଘଣ୍ଟାକରେ ଥରେ ଡାକ୍ତରଙ୍କ ଦେହ କେମିତି ଅଛି ତତେ ଫୋନ୍ କରିକି ଜଣେଇବି, ହେଲା?
ଭଗବାନ ପରା ବଡ଼ ଲୋକ, ଏ ଆମ ଡାକ୍ତରଙ୍କ ଭଳିଆ ଭଲ ଲୋକ ଦେଖିବ ଖୁବ୍ ଶୀଘ୍ର ଭଲ ହେଇଯିବେ।
ତୋ ତୁଣ୍ଡ ସୁତୁଣ୍ଡ ହଉଲୋ। ଏ ଭଗବାନ କରନ୍ତୁ ଆମ ଡାକ୍ତର ବାବୁ ନା ଶୀଘ୍ର ଭଲ ହେଇକି ତାଙ୍କ ଘରକୁ ଫେରି ଆସନ୍ତୁ।
ମୁଁ ଭଗବାନଙ୍କୁ କେତେ କ'ଣ ପୁରା ଯାଚିଛି, କେତେ ମାନସିକ କରିଛି, ଦେଖିବ ରହିଥା ଭଗବାନ ତାଙ୍କୁ ଭଲ କରି ଶୀଘ୍ର ଶୀଘ୍ର ଘରକୁ ଫେରେଇ ଆଣିବେ।
ହଉ ଲୋ ବୁଢ଼ୀ, ତୋ ଗପ ସେତିକି ଥାଉ, ଆମର ତେଣେ ଡେରି ହେଇଯିବ, ଆମେ ଏଥର ଆସୁଛୁ।
ହେଇଠି ଆଜିକାଲି ରାସ୍ତାଘାଟର ଯେଉଁ ଅବସ୍ଥା, ଦେଖି ଚାହିଁକିରି ଯିବ।
ଏ ଜେଜି, ତୁ ଆମ କଥା ଜମା ଚିନ୍ତା କରନା, ଆମେ ଭଲରେ ଯାଇକି ପହଞ୍ଚିଯିବୁ। ତୋର ଦେହ ଭଲ ନାହିଁ, ତୋ କଥା ବୁଝିକି ରହିବୁ, ହେଲା? ଆମେ ଯାଉଛୁ।
ହଇଲୋ ବୁଢ଼ୀ, ତୋ ଆଶୀର୍ବାଦ ଯଦି ଆମ ଦି ଜଣଙ୍କ ଉପରେ ଅଛି ତାହେଲେ ଆମର କିଛି ବି କ୍ଷତି ହେବନି। ଏଥର ଆମେ ଆସୁଛୁ, ନହେଲେ ବସ୍ ଫେଲ୍ ହେଇଯିବୁ।
ବହୁତ ଗପୁଛୁ ଜେଜି।
ଚାଲ। ହେ ଭଗବାନ, ତୁମେ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ତୁମ ପାଖରେ ମୋର ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି।
ଅଗ୍ନି, ମୁଁ ଜାଣିନି ଆଜି ମୋତେ ଏମିତି କାହିଁକି ଫିଲ୍ ହେଉଛି, କିନ୍ତୁ ସିରିୟସଲି କହୁଛି, ଏଇଟା ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍।
ମତେ ଆଜି ଏମିତି ଲାଗୁଛି ଯେମିତିକି ତମେ ମୋର ବହୁତ ନିଜର। ମୁଁ ନିଜେ କିଛି ବୁଝିପାରୁନି। ରଙ୍ଗିଲା ଭାଇ,
ଆରେ ରୋହିତ, ଇଏ ତେମେ ମୋ ଉପରେ ଗାଡ଼ି ଚଢ଼େଇ ଦେବ ନା କ'ଣ?
ରଙ୍ଗିଲା ଭାଇ, ଭାଇ ମୁଁ ଅନ୍ୟମନସ୍କ ଥିଲି, ଜାଣିପାରିଲିନି। ଏକ୍ସଟ୍ରିମଲି ସରି ଭାଇ।
ଆରେ ଅଗ୍ନି ମ୍ୟାଡ଼ାମ, ତେମେ ଇଏ ରୋହିତ ସାଙ୍ଗରେ କ'ଣ କରୁଛ? ରୋହିତ, ତେମେ ଅଗ୍ନି ମ୍ୟାଡ଼ାମକୁ ଛାଡ଼ିବାକୁ ଆସିଥିଲ ନା କ'ଣ?
ଭାଇ, ମୁଁ କ'ଣ କହୁଥିଲି କି, ମାନେ ମୁଁ ଅଗ୍ନି ଆଉ ମୁଁ
ହଁ କୁହ। ଆରେ କିଛି ପ୍ରୋବ୍ଲେମ ହେଇଛି କି?
ରଙ୍ଗିଲା ଭାଇ, ଅଗ୍ନି ଆଉ ମୁଁ ପରସ୍ପର ଦୁଇ ଜଣ ଭଲ ପାଉଛୁ।
ଏଇଟା ତ ଆମ ପାଇଁ ଗୋଟେ ଖୁସିର କଥା ସାର୍, କିନ୍ତୁ ମୋ ପାଖରେ ଗୋଟେ ଦୁଃଖର କଥା ଅଛି। ରାଘବେନ୍ଦ୍ର ଶତପଥୀକୁ ଜେଲରୁ ଛାଡ଼ିବା ଅଭିଯୋଗରେ ଅବିନାଶ ସାର୍ଙ୍କୁ ଆରେଷ୍ଟ କରାଯାଇଛି।
ମୁଁ ଜାଣିଥିଲି ତମେମାନେ ପଳେଇ ଆସିବ। ଏ ନାନୀ, ମୁଁ ନା 5 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଉଛି। ଏ ଭାଇ, ମତେ ଖାଇବାକୁ କଣ ଦେ।
ଏଇ, କିଏ ତୁ ପାଗଳ?
ପାଗଳର ନା, ପାଗଳର କିଛି ନାଁ ନଥାଏ। ନାଁ ଥିଲେ ବା କଣ ହବ, ତାକୁ ତ ସମସ୍ତେ ପାଗଳ ପାଗଳ ଡାକନ୍ତି। ଏ ନାନୀ, ମୁଁ ନା, ମୁଁ ତୋ ଭାଇ, ତୁ ମୋ ଭଉଣୀ। ମତେ ଖାଇବାକୁ ଦେ। ଦେଖ ମୋ ପେଟ କେମିତି ଶୁଖିଗଲାଣି, ଦେଖ।
ଚାଲ ଏଠୁ। ଆବେ ଏ ପାଗଳ, ଏଠୁ ଯାଉଛୁ ନା ଦେଖିବୁ?
ମାରିବ ତ ମତେ, ମାରିବ ତ, ତୋ ଭାଇକୁ ମାରିବ? ମାରୁନୁ, ମାର ମାର ମାର, ମୁଁ କଣ ମନା କରୁଛି?
ଚାଲନ୍ତୁ ମ୍ୟାଡ଼ାମ।
ନା, ମୁଁ ଛାଡ଼ିବିନି, ମୁଁ ଜମାରୁ ଛାଡ଼ିବିନି। ମତେ ଖାଇବାକୁ ନ ଦେ, ମୁଁ ଜମାରୁ ଛାଡ଼ିବିନି ଜମାରୁ। ତମେ ନା, ତମେ ଦି ଜଣ ମୋ ବାପା ମା, ମୁଁ ତମ ପୁଅ, ଆଉ ତମେ ମୋ ଭଗବାନ, ତମେ ସବୁ କିଛି। ଦିଅ ମତେ ଖାଇବାକୁ ଦିଅ।
ଏଇ ଶୁଣ, ତୋ ଭଳି ପାଗଳଙ୍କୁ ମୁଁ ଘୃଣା କରେ। ଭଲରେ କହୁଛି, ଏଠୁ ବାଟ ଛାଡ଼, ଆମେ ଯିବୁ।
ନା, ମୁଁ ଜମାରୁ ଛାଡ଼ିବିନି। ମତେ ଖାଇବାକୁ ନ ଦେଲେ ମୁଁ ଜମାରୁ ଛାଡ଼ିବିନି।
ଆବେ ଏଇ, ଭଲରେ ଭଲରେ ବାଟ ଛାଡ଼ିବୁ ନା ଦେଖିବୁ?
ଦେଖୁନ, ଦେଖା ଦେଖା, ମୁଁ ଦେଖିବି, ଦେଖା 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 ମତେ, ଦେଖା ଦେଖା ମତେ। ମୁଁ ନ ଖାଇଲେ ନା ମୁଁ ଦେଖିବି, ମତେ ଦେଖା ଦେଖା ଦେଖା।
ରାଘବ, ମତେ ଲାଗୁଛି ଏ ପାଗଳ ଏଠୁ ସହଜରେ ଯିବନି। ତମେ ତାକୁ ଯେମିତି ହେଲେ ଉଠାଅ।
ଯିବୁନି ନା? ଯା ଏଠୁ, ଚାଲ ଚାଲ ଏଠୁ।
ଯିବି ଯିବି, ମତେ ମାର।
ଚାଲ।
ଯାଉଛି ଯାଉଛି ଯାଉଛି।
ଚାଲନ୍ତୁ ମ୍ୟାଡ଼ାମ।
ଏଇ ରହିଯା, ତୁ ମତେ ମାରୁଥିଲୁ ନା? ଦେଖ ମୁଁ କେମିତି ଏ ପଥରରେ ମାରିକି ତୋ ମୁଣ୍ଡ ଫଟଉଛି।
ଏ ଏ ଏ ଏ ରହ କହୁଛି, ତତେ କହୁଛି ପୁରା ରହ ବୋଲି।
ମାରିଦେଲେ ମାରିଦେଲେ ମାରିଦେଲେ, ମତେ ମାରୁଥିଲା। ଦେଖ ଦେଖ, ତତେ କେମିତି ମାରିଦେଲେ ଦେଖିଲୁ?
ଅବିକା ତତେ ଦେଖଉଛି ମୁଁ କଣ କରିବି।
କଣ ଦେଖାବୁ ଦେଖା, ତୁମର କିଛି କରିପାରିବୁନୁ।
ରାଘବ, ରାଘବ, ପଳେଇ ଆସ। ରାଘବ, ଜଲ୍ଦି ପଳେଇ ଆସ।
ଆ ଆ ଆ, ଏ ମତେ ଧରି ପାରିବୁନୁ। ଆ ଆ।
ରାଘବ, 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 ଆରେ ଆମେ ଫସିଯିବା, ରୁହ।
ଓ ଗଡ୍, ରଙ୍ଗିଲା ଭାଇ, ନୀଲୁ ବାପା ଯଦି ଏଇ ଟାଇମ୍ରେ ଥାନ୍ତେ ଅଘଟଣ କେବେ ବି ଘଟି ନଥାନ୍ତା।
ହଁ, ନୀଳିଆ ମ୍ୟାଡ଼ାମ୍ ଥିଲେ ଅବିନାଶ ସାର୍ ଏଭଳି ଷ୍ଟେପ୍ କ'ଣ ପାଇବା ନେଇଥାନ୍ତେ? Bad luck.
ତାହେଲେ ଏବେ କ'ଣ ହବ?
ହବ ଆଉ କ'ଣ, ହୋମ୍ ମିନିଷ୍ଟରଙ୍କ ଅର୍ଡର ମାନିବାକୁ ପଡ଼ିବ ନା।
କମଲ, ତମେ ଦେଖିବ, ମ୍ୟାଡ଼ାମ ଆସିଗଲେ ହୋମ୍ ମିନିଷ୍ଟର କହିକି ତାଙ୍କ ଡିସିସନ୍ ଚେଞ୍ଜ କରେଇଦେବେ।
ନାଇଁ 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 ନାଇଁ, ଏ ପୋଲିସ ଭାଉଜ ଆସିଲେ ସିଏ ଆଉ ଡ୍ୟୁଟିରେ ଜଏନ୍ କରିବେନି।
କାହିଁକି ସାର୍?
ଗୋଟେ ଅସୁବିଧା ଅଛି, ସିଏ ଏବେ ମା ହେବାକୁ ଯାଉଛନ୍ତି। ଶୁଣ, ତାଙ୍କ ଉପରେ ଆମେ କିଛି ପ୍ରେସର ଦେବାନି, ଯାହା କରିବା କଥା ଆମମାନଙ୍କୁ କରିବାକୁ ପଡ଼ିବ।
ସତ କଥା କହୁଛନ୍ତି ସାର୍? ମ୍ୟାଡ଼ାମ ମା ହେବାକୁ ଯାଉଛନ୍ତି?
ହଁ, ନୀଳିଆ ମ୍ୟାଡ଼ାମ୍ ଏବେ ମା ହେବା ପାଇଁ ଯାଉଛନ୍ତି, କିନ୍ତୁ ଆମକୁ ଯେତେ ଶୀଘ୍ର ସମ୍ଭବ ସେ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକକୁ ଧରିବାକୁ ପଡ଼ିବ, ନହେଲେ ଅବିନାଶ ସାର୍ଙ୍କ ଉପରେ ସଜା ଅଧିକ ହୋଇପାରେ।
ରୋହିତ, ପ୍ଲିଜ୍ ତମେ ଘରକୁ ଫେରିଯାଅ। ଅବିନାଶ ସାର୍ଙ୍କର କେସ୍ ସଲ୍ଭ ହେଲା ପରେ ମୁଁ ତମ ସହିତ କଥା ହେବି।
ଓକେ, ଠିକ୍ ଅଛି।
ପ୍ଲିଜ୍ ରୋହିତ, ଖରାପ ଭାବିବନି।
ଆରେ ନାଇଁ ନାଇଁ, ବିଲକୁଲ ନୁହଁ। ମୁଁ ଏବେ ତାହେଲେ ଆସୁଛି ରଙ୍ଗିଲା ଭାଇ, ଆସୁଛି।
ହଁ ହଁ, ତମେ ଯାଅ। ହେ ରୁହ ରୁହ, ପୁଲିସ ଭାଉଜ ଫୋନ କରୁଛନ୍ତି। ହଁ ପୁଲିସ ଭାଉଜ, କ'ଣ ହେଲା? କ'ଣ ଡକ୍ଟର ମଲ୍ଲିକକୁ ଆଇସିୟୁରେ ଭର୍ତ୍ତି କରାଯାଇଛି? ହେ ଭଗବାନ, ଏସବୁ କ'ଣ ହେଉଛି? ଭଗବାନ କରନ୍ତୁ ଡକ୍ଟର ମଲ୍ଲିକ ଜଲ୍ଦି ଭଲ ହେଇ ଆଇସିୟୁରୁ ବାହାରକୁ ବାହାରି ଯାଆନ୍ତୁ। ପୁଲିସ ଭାଉଜ, ଏଠି ସବୁ ଠିକଠାକ ଅଛି, ତମେ ଜମା ବି ଚିନ୍ତା କରନି। ଯଦି ଡକ୍ଟର ମଲ୍ଲିକର କିଛି ଅସୁବିଧା ହୁଏ ତାହେଲେ ଆମକୁ ଜଣେଇବ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବୁ। ରଖୁଛି।
ସାର୍, ଆମମାନଙ୍କ ପାଇଁ ହେଉଛି ଇଏ ଚ୍ୟାଲେଞ୍ଜର ଟାଇମ୍। ଆମେ ଯେମିତି ହେଲେ ଚ୍ୟାଲେଞ୍ଜକୁ ୱିନ୍ କରିବା।
ହଁ, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ନା ଆମ ପାଖରେ ଅବିନାଶ ସାର୍ ଅଛନ୍ତି ନା ମ୍ୟାଡ଼ାମ୍ ଅଛନ୍ତି, ଆମକୁ ଯେମିତି ହଉ ସେ ଦୁଇ ଜଣଙ୍କୁ ଧରିବାକୁ ପଡ଼ିବ।
ତମମାନଙ୍କର ସାହସ ଦେଖି ମତେ ଲାଗୁଛି ଆମେ ଯୁଦ୍ଧରେ ନିଶ୍ଚୟ ୱିନ୍ କରିବା। ତା ନହେଲେ ଅବିନାଶ ବାବୁଙ୍କୁ ଆମେ ମୁକୁଳେଇବା କେମିତି?
ଶୁଭ,
କ'ଣ ହେଲା ମାମା?
ଶୁଭ, ତୋ ସାଙ୍ଗରେ ମୋର କିଛି କଥା ଥିଲା।
ମାମା, କୋଉ କଥା କୁହନ୍ତୁ।
ଶୁଭ, ତତେ କହିବାଟା ମୋତେ ଠିକ୍ ଲାଗୁନି, କିନ୍ତୁ ମୁଁ ତତେ କହିବାକୁ ବାଧ୍ୟ ହେଉଛି ଶୁଭ, କାହିଁକିନା ତୁ ତ ଜାଣିଛୁ ଏ ଘରର ପରିସ୍ଥିତି ଧୀରେ ଧୀରେ ଖରାପ ହେବାକୁ ବସିଛି। ଆଉ ବେଶୀ ଖରାପ ହେବା ପୂର୍ବରୁ ମୁଁ ଭାବୁଛି ତୋ ସାଙ୍ଗରେ ଡିସ୍କସନ୍ କରିଦେବାଟା ଭଲ ହେବ।
ମାମା, କୋଉ ବିଷୟରେ ଡିସ୍କସନ୍ କରିବେ ସେ କଥା ତ କୁହନ୍ତୁ।
ଇନ୍ଦୁ ବିଷୟରେ।
ମାମା, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଇନ୍ଦୁକୁ ମୁଁ ସମ୍ଭାଳିବି, ତାଙ୍କ କଥା ମୁଁ ବୁଝିବି। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିନଥିଲା ସେଇ ସବୁ ଘଟଣା ଘଟୁଛି।
ଏ ଦିଦି, ସରି ସରି, ଖରାପ ଭାବିବନି, ଆମେ ଟିକେ ଜଲ୍ଦିରେ ଅଛୁ ତ ଧକ୍କା ହେଇଗଲା, ଖରାପ ଭାବିବନି।
ହେଇଟି ଦିଦି, ଆମକୁ ଟିକେ ହେଲ୍ପ କରିବ?
ହଁ, କୁହନ୍ତୁ।
ଦିଦି, ସେ ଡକ୍ଟର ମଲ୍ଲିକ କୋଉଠି ଆଡମିସନ ହେଇଛନ୍ତି ବା?
ଆପଣମାନେ ଡକ୍ଟର ମଲ୍ଲିକଙ୍କର ଲୋକ?
ହଁ, କୋଉଠି ଅଛନ୍ତି ସିଏ?
ତାଙ୍କ ଦେହ ଏବେ ବହୁତ ସିରିୟସ୍, ଆଇସିୟୁରେ ଭର୍ତ୍ତି କରାହେଇଛି।
ଇଲୋ ମାଲୋ, ଆଇସିୟୁ? ସେ ଆଇସିୟୁଟା କୋଉ ପଟେ ବା?
ସିଧା ଯାଇକି ଲେଫ୍ଟ ଟର୍ନ ନେଇଯିବେ।
ଠିକ୍ ଅଛି ଦିଦି, thank you. ଏ ଆସେ ଦେଖିଆ।
ଚାଲ ଚାଲ ଚାଲ।